Hello everyone, this is Doctor Lina. ମୁଁ ଆପଣଙ୍କୁ ବହୁତ ସାରା ଥାଇବେରୀ ବିଷୟରେ ଆପଣଙ୍କୁ କହିଛି, ଥାଇଲାଣ୍ଡ ଆପଲ୍ ବେର୍, ଯେଉଁଟାକି ମୁଁ ଅଲରେଡ଼ି ଫାର୍ମ ହାଉସ୍ ବି କରିଛି ଏବଂ ତା'ର କଲ୍ଟିଭେସନ୍ ବି କିଛି ଡିଫରେଣ୍ଟ ପ୍ଲେସ୍ରେ କରିଛି। ଆଉ ମୁଁ ଟେରେସ୍ ଗାର୍ଡ଼େନରେ ବି ଗୋଟେ ଗଛଟି ମୁଁ ଲଗେଇଥିଲି। ସେଇ ଗଛର କେମିତି ଫ୍ରୁଟିଂ ହେଇଛି, ମୁଁ ବି ତା'ର ଅପଡ଼େଟ୍ ଆପଣମାନଙ୍କୁ ଦେଇଥିଲି। କିନ୍ତୁ ଚାଲନ୍ତୁ ଆଜି ଦେଖିବା ଆଫ୍ଟର 7 ମନ୍ଥସ୍ ପରେ ଫ୍ରୁଟିଂ କେମିତି ହେଇଛି। ଅଲରେଡ଼ି ୟାର ମୁଁ ଗଣି ବି ଥିଲି। ଏଇ ଛୋଟ ଗଛରେ, ଅନଲି 7 ମନ୍ଥସ୍ ଗଛରେ ମୋର ପାଖାପାଖି 122ଟା ବେର୍ ହେଇଥିଲା। ଆଉ ତା ଭିତରେ ମୋ ପୁଅ ସବୁତକ ତୋଳି ତୋଳି ଖାଇସାରିଲାଣି। ବର୍ତ୍ତମାନ ପାଖାପାଖି 20, 22 ଏମିତି ଆରାଉଣ୍ଡ ଅଛି ଆପଲ୍ ବେର୍। କିନ୍ତୁ ଆପଣମାନେ ଦେଖନ୍ତୁ, ଯାହା ବି ଯେତକ ବି ଗଛର ମାନେ ଆପଣ ଜାଣିପାରିବେନି, ମାନେ ଗଛଟି ଏତେ ଛୋଟ କିନ୍ତୁ ଏତେ ସୁନ୍ଦର ତା'ର ଟେଷ୍ଟ, ସେ ଫ୍ରୁଟିଂ ହେଇଛି, ବହୁତ ଟେଷ୍ଟ। ଯେମିତି ବି ଆମେ ମାର୍କେଟରୁ କିଣିକି ଖାଉ, ଏକ୍ଜାକ୍ଟଲି ସେମିତି ଟାଇପ୍ର ହିଁ ଏଇଟା ହେଇଛି। ଆଉ ମେନ୍ କଥା ହେଲା, ଯେହେତୁ ମୁଁ କେବଳ ଏଥିରେ କୌଣସି ସାର ଦେଉନି, କେବଳ ଅର୍ଗାନିକ୍, ଯେମିତି କିଚେନ୍ ୱେଷ୍ଟରୁ ବାହାର କରୁଥିବା ଫର୍ଟିଲାଇଜର ମାନେ କମ୍ପୋଷ୍ଟ ବା କାଉଡଙ୍ଗ କମ୍ପୋଷ୍ଟ, ସେଇଗୁଡ଼ା ହିଁ ମୁଁ ଦେଉଛି ପୁରା ଅର୍ଗାନିକ୍ ୱେରେ। ସେଇଥିପାଇଁ ମେ ବି ମୋର ମାନେ ବେର୍ର ଟେଷ୍ଟଟି ସମଥିଙ୍ଗ ଡିଫରେଣ୍ଟ ହେଇଛି। ସୋ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you, thank you for watching.